Hello friend, good morning, welcome my YouTube channel. ଆଜି ମୁଇଁ ବତାମି ଚିକନା ଝୁରିର୍ ତୁନ୍। ଚାଲ ସେୟାର କରମି। ଦେଖ, ହଳଦୀ ନୁନ୍ ଦେଇକରି ମୁଇଁ ଝୁରି ସେ ସାନିକରି ରଖିଛେଁ। ତାରପରେ ମୁଇଁ ସେଥି ଦେମି ଆରାରା ପାଉଡ଼ର ଦେମି। ଆରାରା ପାଉଡ଼ରକେ ଛାନିକରି ରଖିନେମି, 2-3 ଚାମଚ ଦେଇନେମି। ଆରାରା ପାଉଡ଼ର ଦେଲେ ଝୁରିଟା ଛାନବ ବେଲେ ଭଲ୍ ହେଇକିରି ଗୁଟା ଗୁଟା ହେଇକିରି ଛନେଇ ହେସି। 10 ମିନିଟ୍ ଏନ୍ତେ ରଖିଦେମି ପାଉଡ଼ର ସାନିକରି। ତାହାକେ ଛାନମି ମୁଇଁ ଲାଲ୍ ଲାଲ୍ କରି। ଦେଖ, 10 ମିନିଟ୍ ହେଇଗଲାନ, ଏଥର ଛାନୁଛେ ମୁଇଁ। ତାହାକେ ଏନ୍ତେ ସବୁକେ ଛାନିକିରି ରଖିଦେମି। ଦେଖ, ଛନେଇ ହେଇଗଲାନ। ଏନ୍ତା ଲାଲ୍ ଲାଲ୍ କରି ସବୁକେ ପୁରା ଛାନି ନେମି। ଏନ୍ତେ ହେଇକିରି କେନ୍ତା ଗୁଟା ଗୁଟା ହେଇକିରି ଛନେଇ ହେଇଛେ ଦେଖ। ଏନ୍ତା ହେଲେ ଝୁରି ତୁନ୍ ବହୁତ ମିଠା ଏ, ଭଲ୍ ଲାଗ୍ସି ଏନ୍ତା ହେଲେ। ଆଉ ବିଲି ଗଲେ ଟିକେ ମଜା ନା ଆସେ। ଦେଖ, ସବୁକେ ଛାନିକିରି ରଖିଦେଲିନ। ଆହାଦେ ମସଲାର ରେସିପି ବତଉଛେ। ମସଲା ଦେଖ, ପନରା ସୋରଷୋ ଅଛି, ପନରା ସୋରଷୋ ଅଛି 2 ଚାମଚ, କଞ୍ଚା ମିର୍ଚା 2ଟା, ଅଦା, ଜିରା, ଲେସୁନ୍ ଅଛି ଗୋଟେ ମୁଡ଼ି ଲେସୁନ୍ ଏ, ପିଆଜ ଗୋଟେ ଅଛି ବି ସେଠି, ମରିଚ ଅଛି ଏଦି, ଲବଙ୍ଗ ଇଲାଚି। ତାହାକେ ମୁଇଁ ଗ୍ରାଇଣ୍ଡିଙ୍ଗ କରିଦେମି। ମସଲାକେ ପୁରା ବାଟି ନେମି। ଆଉ ତାର୍ ପରେ ରାନ୍ଧମା। ଗ୍ରାଇଣ୍ଡିଙ୍ଗ କରିକରି ଆନିଗଲିନ। ଇହାଦେ ଦେଉଛେଁ ଟିକେ ତେଲ୍ ତ ଥିଲା, ଫେର୍ ସେଥି ଦେଉଛେଁ ମୁଇଁ ଟିକେ ସୋରଷୋ ତେଲ୍। ସୋରଷୋ ତେଲ୍ ଦେଲେ କିନି ଝୁରି ତୁନ୍ ବହୁତ ଭଲ୍ ଲାଗ୍ସି। ଦେଇଦେଲିନ ଜିରା ମୁଇଁ, ତେଜ୍ ପତ୍ର ଦେଇନେମି ଦୁଇ ତିନିଟା। ଫେର୍ ତାହାକେ ଟିକେ ଚଲେଇ ନେମି। ତାରପରେ ପକାମି ମୁଇଁ ପିଆଜ। ପିଆଜ ପକେଇକିରି ଫେର୍ ତାହାକେ ଘାଣ୍ଟି ନେମି। ପିଆଜଟା ଟିକେ ପୁରା ହେଇଗଲା, ତାରପରେ ଦେନି ମସଲା। ଦେଲି ମୁଇଁ ମସଲା ଇହାଦେ। ଭଲ୍ କରି ତାହାକେ ଦେଇନେମି ପାନି ଧୁଇ ଧୁଆ କରି। ସବୁଆଡ଼େ ଟିକେ ମିଶେଇ ଦେମି ତାହାକେ। ହଳଦୀ ପାଉଡ଼ର 1 ଚାମଚ ଦେଇ ନଉଛେଁ, ଧନିଆ ପାଉଡ଼ର 1 ଚାମଚ। ଭଲ୍ କରି ତାହାକେ ମିଶେଇ ନେମି। ସେଥିରେ ଦେମି କଲର୍ ଗୁଣା, ଯେନ୍ଟାକି ମାନେ କଲର୍ ବହୁତ ବଢ଼ିଆ ଆଏସି ଝୁରି ତୁନ୍। କେହେନି ବି ତୁନ୍ ଥି ଦେବ କଲର୍ ଗୁଣା ଟିକେ ବହୁତ ବଢ଼ିଆ କଲର୍ ଆଏସି, ଲାଲ୍ ଲାଲ୍ ଦିଶୁଥିସି। ଟମାଟର୍ ଗୁଟେ ଦେଇ ନଉଛେଁ, କାଟିକି ରଖିଥିଲି ତାହାକେ। ଭଲ୍ କରି ମିଶେଇ ଦେମି ତାହାକେ। ସବୁ ମସଲା ମିଶିଯିବ ବଢ଼ିଆ କରି। ଢାପି ଦେମି ତାହାକେ ଟିକେ 5 ମିନିଟ୍। ପତାଟା ସିଝିଯିବା। ଦେଖ, ସିଝିଗଲାନ। ମସଲାନ ପୁରା ତେଲ୍ ବାହାରିଗଲାନ, ମସଲାଟା ପୁରା କଷି ହେଇଗଲାନ ମୋର୍। କେତେ ବଢ଼ିଆ କଲର୍ ଆସିଛେ। ସେଥିରେ ଦେମି ସ୍ୱାଦ ଅନୁସାରେ ନମକ, ଯେତ୍କି ଲାଗ୍ବାର୍ କଥା। ହେଇଗଲାନ ମସଲା। ଏବେ ଡାଲି ମୁଇଁ ପାଏନ୍। ଯିଏ କମ୍ ଝୋଲ୍ ଖାଏବ ସେ କମ୍ ଡାଲବ। ମୁଇଁ ଟିକେ ଝୋଲ୍ ଥିସି ଆମେ, ସେ ଝୋଲ୍ ଥିଲେ ଟିକେ ଭଲ୍ ଲାଗ୍ସି ଝୁରି ତୁନ୍ର ଝୋଲ୍ଟା। ତାହାକେ ଟିକେ ଢାବି ନେମି ଫୁଟବାର୍ ଯାଏ। ଫୁଟିଲେ ତାହା ମୁଇଁ ଝୁରିକେ ଦେମି। ଦେଖ, ଫୁଟିଗଲାନ। ଇହାଦେ ମୁଇଁ ପକେଇନେମି ଝୁରିକେ। ଗୁଟେ ଗୁଟେ ସବୁକେ ଏନ୍ତି ପକେଇଦେମି। ସବୁଆଡ଼େ ଘାଣ୍ଟି ନେମି ଟିକେ, ସବୁଆଡ଼େ ମିକ୍ସ ହେଇଯିବା। ଫେର୍ ଢାବି ନେମି ତାହାକେ। ତାରପରେ ଇହାଦେ ଦେମି ମିଟ୍ ମସଲା, ଏଭରେଷ୍ଟ ମିଟ୍ ମସଲା, ଯେନ୍ଟା ଚିକେନ୍ ମିଟ୍ ମସଲା କହେସନ୍। ଇଟା କେହେନି ବି ତୁନ୍ ଥି ଦେବନି ମସଲା, କେତେ ବଢ଼ିଆ ଟେଷ୍ଟ ଆଏସି ତୁନ୍ ମାନଙ୍କର୍। ଆପଣମାନେ ବି ଦେଇକରି ଦେଖିବେ ମସଲା ଆଉ ବତାବେ କେନ୍ତା ଲାଗୁଛେ। ଦେଖ, ହେଇଗଲାନ ମୋର୍ ଝୁରି ତୁନ୍। କେନ୍ତା ଲାଗଲା ମୋର୍ ଝୁରି ତୁନ୍ର ରେସିପି କହେବେ।
ପ୍ଲିଜ୍ ସବସ୍କ୍ରାଇବ୍ କରିବେ। ନୂଆ ମୋର୍ ଚ୍ୟାନେଲ୍ରେ ଯଦି ନୂଆ ଆପଣମାନେ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, ସେୟାର କରିବେ, ବହୁତ ବହୁତ ସେୟାର କରନ୍ତୁ। ଆଉ ଏନ୍ତେ ହିଁ ଦେଖୁଥାନ୍ତୁ, କମେଣ୍ଟ କରିକିରି ବତାବେ କେନ୍ତା ଲାଗଲା। ଥରେ ବନେଇକିରି ଦେଖନ୍ତୁ।